ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ +2 ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି କି ସେମାନଙ୍କର ରେଜଲ୍ଟ କେବେ ବାହାରିବ, କି ରେଜଲ୍ଟ କିପରି ହୋଇଛି, କି ମାର୍କିଂ କେମିତି ହେଇଛି, କି ଏଥର ରେଜଲ୍ଟ ଆମର ପାସ୍ ହାର କେମିତି ରହିବ। ଏତେ ସାରା ଅପଡ଼େଟ୍ ନେଇକି ଆସିଛି ଏଇ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣ ସବୁକିଛି ଡାଉଟ୍, ଆପଣଙ୍କ ମନର ଡାଉଟ୍ କ୍ଲିଅର୍ ହେଇଯିବ। ଦେଖନ୍ତୁ, +2 ପିଲାମାନଙ୍କ ପାଇଁ ସୂଚନା ରହିଛି କି ସେମାନଙ୍କର ଅଫଲାଇନ୍ ଓ ଅନଲାଇନ୍ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 7 ତାରିଖ ପରେ ସମାପ୍ତ ହୋଇଛି। ଅଧ୍ୟାପକ ଅଧ୍ୟାପିକାମାନଙ୍କ ଠାରୁ ମନ୍ତବ୍ୟ ନେଲା ପରେ ଯାହା ଜାଣିବାକୁ ପାଇଲୁ ଯେ ସେମାନଙ୍କ ମନ୍ତବ୍ୟ ହେଉଛି +2 ରେଜଲ୍ଟ ଏଥର ବହୁତ ଭଲ ହୋଇଛି ଓ ମାର୍କିଂ ମଧ୍ୟ ବହୁତ ଭଲସେ ଦିଆଯାଇଛି, ସମସ୍ତଙ୍କୁ କ୍ଲିଅର୍ କଟ୍ ମାର୍କ ଦିଆଯାଇଛି ଓ କ୍ୱାର୍ଟର ଏକ୍ଜାମ୍ର ମଧ୍ୟ 20% ମାର୍କ ଆଡ଼୍ ହୋଇସାରିଛି ଏବଂ ଟାବୁଲେସନ୍ ସିଷ୍ଟମ୍ ମଧ୍ୟ ଚାଲିଛି। ଆପଣଙ୍କର ଯାହା ବି ମୁଁ ଫାଇନାଲ୍ ଅପଡ଼େଟ୍ କହୁଥିଲି କି ଆପଣଙ୍କର ସେଇ ମେ 31 ସୁଦ୍ଧା ସମସ୍ତ ସାଇନ୍ସ ଆଉ କମର୍ସର ରେଜଲ୍ଟ ବାହାରିଯିବ। କଳାର ରେଜଲ୍ଟ ବାହାରିବାକୁ କିଛି ଦିନ ଲେଟ୍ ହୋଇପାରେ, ଅର୍ଥାତ୍ ତା ଜୁନ୍ ପ୍ରଥମ ସପ୍ତାହ ଭିତରେ ଆର୍ଟ୍ସ ରେଜଲ୍ଟ ମଧ୍ୟ ବାହାରିଯିବ। ଆଉ ପାସ୍ ହାର ଦେଖନ୍ତୁ, ଏଥର ପାସ୍ ହାର ମଧ୍ୟ CHSE board CBSE board ଠାରୁ ଅଧିକ ରହିବ। ଯେମିତି ଆପଣ ଦେଖିଥିବେ କି 10thରେ CBSE ବୋର୍ଡ଼କୁ CHSE board କାଟି ଦେଇଥିଲା 10th ରେଜଲ୍ଟରେ, ସେହିପରି ହେବ +2ରେ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଏହା ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।